ଆଜି ଡାବୁଗାଁରେ ବିଧିବଦ୍ଧ ଭାବରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମଣ୍ଡି ଇନଚାର୍ଜ ଶ୍ରୀ ସୁଶାନ୍ତ କୁମାର ପାଳଙ୍କ ତତ୍ତ୍ୱାବଧାନରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ତଥା ବ୍ଲକ ଫାର୍ମର ରିପ୍ରେଜେଣ୍ଟେଟିଭ ଜୟନ୍ତ କୁମାର ପାତ୍ର, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ସୁରେନ୍ଦ୍ର ମିଶ୍ର, ଏମ୍ ଆପା ରାଓ, ଜି ସାଇରାଜୁ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ ଏବଂ ବ୍ଲକ ଫାର୍ମର ରିପ୍ରେଜେଣ୍ଟେଟିଭ ରତନ କଲାର ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜି ଭେଙ୍କଟ ରାଓ, ଜେ ଗୋପାଳ କୃଷ୍ଣ ରାଓ, ଜି ବାବୁଲି ରାଓ, ରାଜେଶ ଅଗ୍ରୱାଲ, ଡାବୁଗାଁ ଲ୍ୟାମ୍ପ ଏମ୍ଡି ହରିବନ୍ଧୁ ମିର୍ଗାନ, ମଣ୍ଡି ଫାର୍ମର ରିପ୍ରେଜେଣ୍ଟେଟିଭ ଦଶମୁ କଲାର, ଜି କିରଣ ରାଓ, ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ନରେଶ ସିଂ, ଯାମିନୀକାନ୍ତ ବିଷୟୀ, ରାଜେନ୍ଦ୍ର ରେଲି, ହରିହର ଡଙ୍ଗରି, ଅର୍ଜୁନ ବିଜୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ନିଜର ପ୍ରତିଶ୍ରୁତି ପାଳନ କରିଥିବା ଯୋଗୁଁ ଏବଂ ପ୍ରଥମ ଶ୍ରେଣୀ ଧାନ କ୍ୱିଣ୍ଟାଲ ପିଛା 3120 ଟଙ୍କା କରିଥିବା ଯୋଗୁଁ ଚାଷୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।